ଚୂଡ଼ାମଣି। ଓಂ ବନସ୍ପତି ରସଦ୍ଭୂतो ସୁମନୋହର। ଓಂ ଶ୍ରୀସ୍ୱସ୍ତେ ଲକ୍ଷ୍ମୀ ସ୍ୱପତ୍ନ୍ୟା ହୋରାତ୍ରି ପାର୍ଶ୍ୱକ୍ଷେତ୍ରାଣि ରୂପସର୍ବେଷାଣ ମୈଷାଣ ଭୂର୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ଏଇ ମଉସା କୋଉଠୁ ଗୋଟେ ରଙ୍ଗ ଫଙ୍ଗ ବୋହି ଆଇଲେଣି। କୋଉଠୁ ଆଣିଛନ୍ତି ପଚାରନି।
ମଉସା, କୋଉଠୁ ଆଣିଲ?
ଟାଇମ୍ କେତେ ଟାଇମ୍?
ଟାଇମ୍ 9:45।
9ଟା?
9:45।
ଯିବା।
ବେଳ ହେଇଗଲା।
ହଁ, ମୁଁ ଘଣ୍ଟା ବଜେଇ ଯିବି ନା, ମୁଁ ଏଠି ରହିବି। ଯେତିକି ଟାଇମ୍ ହେଲା ସେତିକି ସବୁ।
ଏଇପଟେ ଟ୍ରକ୍ ଫ୍ରକ୍ ସବୁ ଗଲାବେଳକୁ ଘର ଯେମିତି ଦୁମୁ ଦୁମୁ ହଉଛି ହଲିକି ନା। ହାଇବା ଗୁଡ଼ା ଖାଲି। ମିନିମମ୍ ଗୋଟେ ଦିନରେ କେତେଟା ହାଇବା ଯାଉଛି କହିଲୁ? ମିନିମମ୍ ଆ ଦେହରେ 8-10ଟା ଖଣ୍ଡର ହାଇବା ପଶୁଛି। କିଏ? ଆଜ୍ଞା? କୋଉଠି ଦୋକାନରେ ଜରି ନା ପଲିଥିନି ନାଇଁ ତ? ଆଇଛନ୍ତି କିଏ? ଜରି ବିକ୍ରି କରୁଛନ୍ତି ନାଇଁ ନା କ'ଣ? ବୁଝିପାରିଲିନି ମଉସା, କ'ଣ ବୁଝିପାରିଲି?
ଜରି ପଲିଥିନ୍ ଯାହାକୁ ପୁରେଇକି ଦଉଛ, ସେ ପଲିଥିନ୍ ଚେକ୍ କରୁଛନ୍ତି ନା? ଖରାଦିନ ଆଇଲା।
ହଁ।
ବାଡ଼ି ଦେହରେ ସେ 1,500 ଲିଟର ଜାରକିନଟା ଭିତରେ ଥୋଇ ଏଠିକି ତା ମୁହଁ କରି ବସିକି ଖାଲି ପାଣି ଦେବା, ଆଉ କ'ଣ କରିବା? ପିଇବେ ଲୋକ, ଆଉ କ'ଣ କରିବେ?
ସର୍ବତର ସର୍ବତଟି ଲେମ୍ବୁ ଟିକେ ଚିପୁଡ଼ି ଦେଇ, ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେଇକି।
ଖରାଦିନେ ଲେମ୍ବୁ ରେଟ୍ ଗୋଟାଏ ଦୁଇଟା ଦେବେ।
10 ଟଙ୍କା।
5 ଟଙ୍କା ଗୋଟାକୁ।
ତାହେଲେ ନହେଲେ ଯେଉଁ ଆମର କ'ଣଟାକୁ ପକାନ୍ତି, ନହେଲେ ଏ ଯେଉଁ ଦହି ଫହି ଆଣିକି ଟିକେ ଗୋଳେଇ ଦେଲେ ସେ ଟିକେ ଦହି ଯେଉଁ ଘୋଳ ଦହି ଯେଉଁ ସବୁ ମିଳେ।
କିଲୋକୁ ଜମା 100 ଟଙ୍କା ତ?
ନା ଆମ ଏତେ ନୁହଁ, କମ୍।
ଆଉ କିଲୋ ତ 100 ଟଙ୍କା, କିଏ କ'ଣ ଦହି ମାନେ ଦେଖିଲେ ହବ। ଧାନଟା 300 ଗ୍ରାମ, 300 ହେଇନଥିବ, 100 150 ହେଇଥିବ କି 200 ହେଇଥିବ, 200 ହେଇଥିବ, 200 ଟଙ୍କା। ଏଇ 500 ବିକିନି 42 ଟଙ୍କା ରହୁଥିବେ, ଟଙ୍କା କମ୍ ରହୁଥିବେ ଆଉ।
ଖରା ଦିନେ ଖାଲି ଗରମ ହବ।